ମିଳିଲା ଦୁଇଟି ନିଖୋଜ ବୋଟ୍ର ସନ୍ଧାନ। 5 ଦିନ ହେବ ପାରାଦୀପ ନିକଟ ସମୁଦ୍ରରେ ନିଖୋଜ ଥିଲା ଦେବୀ ଲକ୍ଷ୍ମୀ ଏବଂ କିନ୍ନରା ବୋଟ୍। ସମସ୍ତ 13 ମତ୍ସ୍ୟଜୀବୀ ମଧ୍ୟ ସୁରକ୍ଷିତ ଅଛନ୍ତି। ଏନେଇ ସୂଚନା ଦେଇଛନ୍ତି ଓମ୍ଫାର ସଭାପତି। 4 ଦିନ ତଳେ ପାରାଦୀପ ମାଛଧରା ବନ୍ଦରରୁ ଦେବୀ ଲକ୍ଷ୍ମୀ ଏବଂ କିନ୍ନରା ବୋଟ୍ ଏକ ସର୍ଭେ କାମରେ 88 ନଟି ମାଇଲ ସମୁଦ୍ରକୁ ଯାଇଥିଲେ ଏହି 13 ମତ୍ସ୍ୟଜୀବୀ। ତା ପରଠୁ ସେମାନଙ୍କ ସହିତ କୌଣସି ଯୋଗାଯୋଗ ହୋଇପାରିନଥିଲା। ବୋଟ୍ ଏବଂ ମତ୍ସ୍ୟଜୀବୀଙ୍କୁ ଖୋଜିବାକୁ ଭାରତୀୟ ତଟରକ୍ଷୀ ବାହିନୀ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ହୋଇଥିଲା।
2 ଦିନ ହେଲାଣି ସେ ଡ୍ରାଇଭରର ଫୋନ୍କୁ ଏମିତି ଫୋନ୍ ଟ୍ରାଏ କରୁଥିଲୁ ତ ଫୋନ୍ ଲାଗେନି, not reachable, not reachable ଆସୁଥିଲା। କିନ୍ତୁ ସକାଳେ ଅଚାନକ ସେ ପ୍ରେସ୍ ମିଟ୍ ସରିଲା ପରେ ଏମିତି ଲଗାଉଥିଲି, ଫୋନ୍ଟା ରିଙ୍ଗ ହେଲା। ଫୋନ୍ ରିଙ୍ଗ ହେଲା ପରେ 10-15 ମିନିଟ୍ ଛାଡ଼ିକି ସେପଟରୁ ଆଉ ଥରେ କଲ୍ ବ୍ୟାକ୍ ଆସିଲା, କିନ୍ତୁ ଭଏସ୍ କିଛି ବି ଶୁଭାଗଲା ନାହିଁ। ମୁଁ ବାରମ୍ବାର ବାରମ୍ବାର ଏପଟୁ ଆଉ ଥରେ ଫୋନ୍ ଲଗେଇବାରୁ ସେ ପୁଣି ଆଉ ଥରେ କଲ୍ ବ୍ୟାକ୍ ସେପଟୁ କରିକି, ମାନେ ଭଏସ୍ କ୍ଲିୟର ହେଉନି, କିନ୍ତୁ ଏତିକି ଆମ ପାଖରେ ଇନଫର୍ମେସନ୍ ଅଛି। ମୁଁ ସେ ଡ୍ରାଇଭର ଯେଉଁ ଅଜୟ କୁମାର ନାୟକ, ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଲି ଯେ ସେ କହିବା କଥା, ଆମେ ଯେଉଁ 13 ଜଣ ମତ୍ସ୍ୟଜୀବୀ 2ଟା ବୋଟ୍ରେ ଅଛୁ, ସମସ୍ତେ ସୁରକ୍ଷିତ ଅଛୁ ଆଉ ସେମାନେ ଅଲରେଡ଼ି ପାରାଦୀପ ଫିସିଂ ହାର୍ବରକୁ ବୋଟ୍ ନେଇକିନା ଫେରିକି ଆସୁଛନ୍ତି। ଏବେ 10-12 ନଟିକାଲ ମାଇଲରେ ନର୍ଥରେ ଅଛନ୍ତି। ତାଙ୍କୁ ଆଉ 2ରୁ 2.5 ଘଣ୍ଟା ଲାଗିବ, ସେମାନେ ଆସି ପାରାଦୀପ ଫିସିଂ ହାର୍ବରରେ ପହଞ୍ଚିବେ।
ପାରାଦୀପ କଳିଙ୍ଗ ଟିଭି ରିପୋର୍ଟର ହରିଶ୍ଚନ୍ଦ୍ର ଲେଙ୍କା ଯୋଡ଼ି ହେଉଛନ୍ତି ସିଧାସଳଖ ଭାବେ। ହରିଶ୍ଚନ୍ଦ୍ର, ଏ ନିଖୋଜ ବୋଟ୍ର ସନ୍ଧାନ କେମିତି ମିଳିଲା, କେମିତି ଯୋଗାଯୋଗ ହେଲା ଏବଂ ଯେଉଁ ମତ୍ସ୍ୟଜୀବୀ ବୋଟ୍ ସହିତ ଅଛନ୍ତି ସେମାନେ ବର୍ତ୍ତମାନ କେତେ ଦୂରରେ ଅଛନ୍ତି ବର୍ତ୍ତମାନ ଏବଂ ଫେରିବାକୁ ଅର୍ଥାତ୍ ବନ୍ଦରକୁ ଫେରିବାକୁ ଆଉ କେତେ ସମୟ ଲାଗିବ, ସମସ୍ତେ ସୁରକ୍ଷିତ ତ?
ହଁ ପ୍ରିୟରଞ୍ଜନ, ଯାହା ସୂଚନା ମିଳିଛି, ସେ ବୋଟ୍ ବର୍ତ୍ତମାନ ସୁରକ୍ଷିତ ଅବସ୍ଥାରେ ତାର ସନ୍ଧାନ ମିଳିଛି ଏବଂ ବୋଟ୍ରେ ଥିବା ଯେଉଁ 13 ଜଣ ମତ୍ସ୍ୟଜୀବୀ, ଯେଉଁ ଦୁଇଟି ବୋଟ୍ ଥିଲା ଦେବୀ ଲକ୍ଷ୍ମୀ ଏବଂ କିନ୍ନରା ବୋଟ୍ର, ତାର 13 ଜଣ ମତ୍ସ୍ୟଜୀବୀ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପରେ ସୁରକ୍ଷିତ ଅଛନ୍ତି ଏବଂ ସେମାନଙ୍କର ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ଅଛି। ତେବେ ଯାହା ସୂଚନା ଦେଉଥିଲେ ଯେଉଁ ଓମ୍ଫାର ଯେଉଁ ସଭାପତି ସୂଚନା ଦେଉଥିଲେ, 13 ନଟିକାଲ ମାଇଲ ଦୂରରେ ବର୍ତ୍ତମାନ ବୋଟ୍ଟି ରହିଛି ଏବଂ ତାଙ୍କୁ ପାଖାପାଖି ଆଉ 2ରୁ 2.5 ଘଣ୍ଟା ସମୟ ଲାଗିବ ଫିସିଂ ଜେଟିରେ ଆସି ପହଞ୍ଚିବା ପାଇଁ। ତେଣୁ କ'ଣ ପାଇଁ ଯେ ବୋଟ୍ ନିଖୋଜ ଥିଲା ଏବଂ ସେମାନଙ୍କ ସହିତ କାହିଁକି ଯୋଗାଯୋଗ ହେଇପାରୁନଥିଲା, ସେ ନେଇ ବୋଟ୍ର ଯେ ଅଛନ୍ତି ଡ୍ରାଇଭର ହୁଅନ୍ତୁ କିମ୍ବା କର୍ମଚାରୀ, ସେମାନେ ପହଞ୍ଚିବା ପରେ ହିଁ ତଥ୍ୟ ମିଳିବ। ତେବେ ଯାହା ଦେଖାଯାଉଥିଲା, ଯୋଉ ବୋଟ୍ର ମାଲିକମାନେ ଯେଉଁଭଳି ଭାବରେ ଆଶଙ୍କା ଭିତରେ ରହିଥିଲେ, କ'ଣ ପାଇଁ ତାଙ୍କ ବୋଟ୍ ନିଖୋଜ ହେଇଛି, ହୁଏତ ବାଂଲାଦେଶ ବର୍ଡରକୁ ଚାଲି ଯାଇପାରନ୍ତି କି କ'ଣ, ତେଣୁ ସେମାନେ ଯୋଉ ସନ୍ଦେହ ଘେରରେ ରହିଥିଲେ, ସେ ସନ୍ଦେହ ବର୍ତ୍ତମାନ ଦୂର ହେଇଛି ଏବଂ ଯାହା ଓମ୍ଫାର ସଭାପତି
କଣ ପାଇଁ ଯୋଗାଯୋଗ କରୁଥିଲେ, କଣ ପାଇଁ ତାଙ୍କ ସହିତ ଯୋଗାଯୋଗ ହେଇପାରୁନଥିଲା। ତେଣୁ ଏଭଳି ଭାବରେ ବାରମ୍ବାର ଫୋନ ଯୋଗେ ଯୋଗାଯୋଗ କରିବା ଦ୍ୱାରା ହୁଏତ ଆଜି ସକାଳ ପ୍ରେସ୍ ମିଟ୍ କରିବା ପରେ ପରେ ହିଁ ତାଙ୍କ ସହିତ ଯୋଗାଯୋଗ ହେଇଥିଲା ଏବଂ ସେ ଅଜୟ ନାୟକ ଯିଏ ଅଛନ୍ତି ଡ୍ରାଇଭର, ତାଙ୍କ ସହିତ ସଭାପତିଙ୍କର କଥାବାର୍ତ୍ତା ହେଇଥିଲା। ଆଉ ସେମାନେ କହିବା କଥା, ଆମେ କୂଳକୁ ଗଲା ପରେ ହିଁ ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରିବୁ। ଏବଂ ଯାହା ସୂଚନା ମିଳୁଛି ଯେ କୁହୁଡି, ଘନ କୁହୁଡି ଯୋଗୁଁ ତାଙ୍କ ସହିତ ଯୋଗାଯୋଗ ସେଠୁ ବିଚ୍ଛିନ୍ନ ହେଇଥିଲା ଏବଂ ଯୋଉ କହନ୍ତି ସିଗ୍ନାଲ ସେଟାରେ ମଧ୍ୟ ପାଇପାରୁନଥିଲା। ତେଣୁ ସେମାନେ ଯେହେତୁ କୂଳକୁ ପଳାଇଲେ, 88 ନଟିକାଲ ମାଇଲକୁ ଦୂରକୁ ସେମାନେ ଚାଲି ଯାଇଥିଲେ। ବର୍ତ୍ତମାନ ଯେହେତୁ 12 ନଟିକାଲ ମାଇଲ ପାଖାପାଖି ହେଇଗଲାଣି, ତେଣୁ ସେମାନଙ୍କ ସହିତ ଯୋଗାଯୋଗ ସମ୍ପୂର୍ଣ୍ଣ ହେଇଛି ଏବଂ ସେମାନେ ସୁସ୍ଥ ଅଛନ୍ତି ଏବଂ ସେମାନଙ୍କର ଯୋଉ ଅଛନ୍ତି ସୁସ୍ଥ ଅଛନ୍ତି ଏବଂ ସେମାନେ ଯୋଉ ନିଖୋଜ ଥିଲେ ଯୋଉ 13 ଜଣ ମିଶି, ସେମାନଙ୍କର ସନ୍ଧାନ ମିଳିବା ପରେ ବର୍ତ୍ତମାନ ବୋଟ ମାଲିକଠୁ ଆରମ୍ଭ କରି ଓମ୍ଫାର ଯୋଉ କର୍ମଚାରୀ ହୁଅନ୍ତୁ, ସଭାପତି ହୁଅନ୍ତୁ, ସେମାନେ ମଧ୍ୟ ଆଶ୍ୱସ୍ତି ଲାଭ କରିଛନ୍ତି।
ଆଚ୍ଛା, ବିଲକୁଲ ଇଏ ଆଶ୍ୱସ୍ତିର କଥା। 5 ଦିନ ହେବ ନିଖୋଜ ରହିଥିଲେ, ପରବର୍ତ୍ତୀ ସମୟରେ ଯୋଗାଯୋଗ କରାଗଲା ଏବଂ ନିଜେ ମାଲିକ ମଧ୍ୟ କଥା ହୋଇଛନ୍ତି ଡ୍ରାଇଭର ସହିତ ଏବଂ ଆଶ୍ୱସ୍ତି ଦେଇଛନ୍ତି ଯେ ଆମେ ଫେରୁଛୁ ବନ୍ଦରକୁ। ଆଉ କେତେ ସମୟ ଏକ୍ଜାକ୍ଟ ଲାଗିବ ହରିଶ୍ଚନ୍ଦ୍ର, କ'ଣ କୁହାଯାଉଛି, କେତେ ଦୂରରେ ବର୍ତ୍ତମାନ ଅଛନ୍ତି ବୋଟ୍ ସହିତ 13 ମତ୍ସ୍ୟଜୀବୀ ଏବଂ ସମସ୍ତେ ସୁରକ୍ଷିତ ଅଛନ୍ତି ତ?
ହଁ ପ୍ରିୟରଞ୍ଜନ, ଯାହା ସୂଚନା ଦେଉଥିଲେ ଯେ ସେମାନେ ଯୋଉ ମୋବାଇଲ ଯୋଗେ ସେମାନେ ଯୋଉ ଯୋଗାଯୋଗ ରଖୁଥିଲେ, ଯୋଉ ମୋବାଇଲରେ ମଧ୍ୟ କଥାବାର୍ତ୍ତା ହେଇଛନ୍ତି, ସେମାନେ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ଅଛନ୍ତି ଏବଂ ସେମାନେ ସମ୍ପୂର୍ଣ୍ଣ ରୂପରେ ସୁରକ୍ଷିତ ଅଛନ୍ତି। ପାଖାପାଖି ଆଉ 2 ଘଣ୍ଟା ସମୟ ଲାଗିବ ସେମାନଙ୍କୁ ଆସି ଜେଟିରେ ପହଞ୍ଚିବା ପାଇଁ। ତେଣୁ ସେମାନେ ପହଞ୍ଚିବା ପରେ ସେମାନଙ୍କର ଆମେ ପ୍ରତିକ୍ରିୟା ନେବୁ, ସେମାନେ କଣ ପାଇଁ ଏତେ ମାଲିକ ଠାରୁ ସେମାନଙ୍କ ଯୋଗାଯୋଗ ବିଚ୍ଛିନ୍ନ ହେଇଥିଲା। 4-5 ଦିନର ଘଟଣା ହେଲା, ନିଶ୍ଚିତ ରୂପରେ ମାଲିକମାନେ ଆଶଙ୍କା ପ୍ରକାଶ କରୁଥିଲେ ହୁଏତ ବୋଟର କଣ ଅଘଟଣ ଘଟିଥାଇପାରେ। ତେଣୁ ଯାହା ହଉ, ସବୁ ଅଘଟଣକୁ ଦୂର କରି ସେମାନଙ୍କର ଯେତେବେଳେ 12 ନଟିକାଲ ମାଇଲ ଭିତରକୁ ପ୍ରବେଶ କଲେ, ତେଣୁ ଯୋଗାଯୋଗ ହୋଇପାରିଛି ଏବଂ ସମସ୍ତେ ଆଶ୍ୱସ୍ତି ଲାଭ କରିଛନ୍ତି। ଆମକୁ ଆଉ 2 ଘଣ୍ଟା ଅପେକ୍ଷା କରିବାକୁ ପଡିବ, ସେମାନେ ଆସିକି କୂଳରେ ପହଞ୍ଚିବା ପରେ ଜଣା ପଡିବ କଣ ପାଇଁ ସେମାନଙ୍କର ବୋଟ ନିଖୋଜ ଥିଲା ଏବଂ କାହିଁକି ସେମାନଙ୍କ ସହିତ ଯୋଗାଯୋଗ ହେଇପାରୁନଥିଲା।
ବୋଟର ମାଲିକ ଯେତେବେଳେ ଡ୍ରାଇଭରଙ୍କ ସହିତ କଥା ହେଉଛନ୍ତି, ଡ୍ରାଇଭର ସେମିତି କିଛି କହିଛନ୍ତି କି କାହିଁକି ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା? 5 ଦିନ ନିଖୋଜ ହେବା ନିଶ୍ଚିତ ପକ୍ଷେ ମାଲିକ ଚିନ୍ତିତ ଥିବେ ଯେ ବୋଟ୍ ଆଉ କୋଉଠିକି ଯାଇଥାଇପାରେ। ସେମିତି କିଛି କୁହାଯାଉଛି କି କାହିଁକି ବୋଟ୍ ଯାନ୍ତ୍ରିକ ତ୍ରୁଟି ନା ଆଉ କିଛି?
ନା, ସେମିତି କିଛି ସୂଚନା ମିଳୁନି ଯେ, କିନ୍ତୁ ଯାନ୍ତ୍ରିକ ତ୍ରୁଟି ନୁହେଁ। ଯେଉଁଭଳି ଭାବରେ ସେମାନଙ୍କର ସିଗ୍ନାଲ ସମ୍ପୂର୍ଣ୍ଣ ରୂପେ ଠିକ ସେ ସେମାନଙ୍କର ଭଏସ ସେମାନଙ୍କୁ ଶୁଣାଯାଇ ପାରୁନାହିଁ ଏବଂ ଯାହା ବି ସେମାନେ ସୂଚନା ପ୍ରଦାନ କରୁଛନ୍ତି, ତାଙ୍କ ବୋଟ ସେଭଳି କିଛି ଅସୁବିଧା ହେଇନଥିଲା। ଯେହେତୁ ଏ ରେଞ୍ଜ ବାହାରକୁ ପଳେଇ ଯାଇଥିଲେ, 88 ନଟିକାଲ ମାଇଲ ଦୂରକୁ ପଳେଇଥିଲେ, ତେଣୁ ସେମାନଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହେଇଥିଲା ବୋଲି ଯାହା ସଭାପତି ସୂଚନା ପ୍ରଦାନ କରୁଥିଲେ। ଯେହେତୁ ବର୍ତ୍ତମାନ ପାଖକୁ ପଳେଇ ଆସିଲେ, ପାଖାପାଖି 12 ନଟିକାଲ ମାଇଲ ପଳେଇ ଆସିଲେ, ସେମାନଙ୍କର ଯୋଉ ବୋଟ କଥା କୁହାଯାଏ, ଇଞ୍ଜିନ ଫିଞ୍ଜିନ ସବୁ ଠିକ ରହିଛି, ତେଣୁ ସେମାନଙ୍କ ସହିତ କିଛି ଅସୁବିଧା ନାହିଁ। ତେଣୁ ସେମାନେ କୂଳକୁ ଆସିଲା ପରେ କଣ ପାଇଁ ଯେ ସେମାନଙ୍କ ସହିତ ଯୋଗାଯୋଗ ହେଇପାରୁନଥିଲା, ତା ସୂଚନା ପ୍ରଦାନ କରିବେ ଯଦି ବୋଟର କର୍ମଚାରୀ କିମ୍ବା ଡ୍ରାଇଭର।
ଆଚ୍ଛା, କୋଉ ସର୍ଭେ କାମରେ ଯାଇଥିଲେ ଏମାନେ?
ସେମାନେ ଯାହା ସୂଚନା ଦଉଥିଲେ, ଏ ଯୋଉ ଦୁଇଟି ବୋଟ ଦେବୀ ଲକ୍ଷ୍ମୀ ଏବଂ ଯୋଉ କିନ୍ନାରା ବୋଟ ଅଛନ୍ତି, ଏମାନେ ସର୍ଭେ କାମ, ମାଛ ମାରିବାକୁ ଯାଇନଥିଲେ, ସର୍ଭେ କାମରେ ଯାଇଥିଲେ। ଏକ କମ୍ପାନୀ ସେମାନଙ୍କୁ ସର୍ଭେ କାମରେ ନେଇଥିଲେ, ବୋଟକୁ ନେଇଥିଲେ। ଯୋଉ ବୋଟ କଥା କୁହନ୍ତି, ଯୋଉ 88 ନଟିକାଲ ମାଇଲ ଦୂରରେ ସେ କମ୍ପାନୀର ଯୋଉ ଜାହାଜ ଜାଗାରେ ଜାହାଜ ଲାଗିବ, ସେଠାରେ ଯୋଉ ସର୍ଭେ ହବ, ଏମାନେ ଯାଇଥିଲେ ହୁଏତ କୌଣସି ସାମଗ୍ରୀ ଦେବା ପାଇଁ ଏମାନେ ନିୟୋଜିତ ହେଇଥିଲେ, କିମ୍ବା ସେଠାରେ ଯୋଉ କହନ୍ତି ପହରା ଦିଅନ୍ତି, ଯୋଉ ବୋଟ ମାନେ କାଳେ ମାଛ ମାରିବାକୁ ଯାଉଛନ୍ତି, ସେମାନଙ୍କ ସେ ସର୍ଭେ କାମକୁ ଅତିକି ପଳେଇଯିବେ, ସେଥିପାଇଁ ପହରା ଦେବା ପାଇଁ ସେମାନେ ଗୋଟେ ସେ ଜାଗାରେ ପଇଁତରା ମାରିଥାନ୍ତି। ତେଣୁ ଏଇ ସର୍ଭେ କାମ ପାଇଁ ସେମାନେ ହିଁ ସେଟାକୁ ନିୟୋଜିତ କରିବା ପାଇଁ ସେ କମ୍ପାନୀ ଦୁଇଟି ବୋଟକୁ ନେଇଥିଲେ। ତ ପରବର୍ତ୍ତୀ ମୁହୂର୍ତ୍ତ ଜଣାପଡିବ ସେ କମ୍ପାନୀ କିଏ ସେ ଏବଂ ସେ ସର୍ଭେ ପାଇଁ କି କେତେ ପଇସା ତାଙ୍କୁ ଦିଆଯାଇ ନିଆଯାଇଥିଲା ଏବଂ କଣ କଣ ସମ୍ପୂର୍ଣ୍ଣ ତଥ୍ୟ ସେ ବୋଟର କର୍ମଚାରୀ ମାନେ ଆସିଲା ପରେ ହିଁ ଜଣାପଡିବ।
ବିଲକୁଲ, ସର୍ଭେ ପାଇଁ ଯାଇଥିଲେ, ଫସିଥିଲେ, 5 ଦିନ ନିଖୋଜ ହୋଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଯୋଗାଯୋଗ ହୋଇଛି ଏବଂ ଏବେ ଯାହା ଅପଡେଟ୍ ଯେମିତି ଆମ ପ୍ରତିନିଧି ହରିଶ୍ଚନ୍ଦ୍ର ଲେଙ୍କା ଦେଉଛନ୍ତି ଯେ ଖୁବ୍ ଶୀଘ୍ର, ଅର୍ଥାତ୍ 2ରୁ 2.5 ଘଣ୍ଟା ଲାଗିବ ସେମାନେ ବନ୍ଦରରେ ପହଞ୍ଚିବା ପାଇଁ। ଏବଂ ଇଏ ଗୋଟେ ଆଶ୍ୱସ୍ତିକର କଥା ଯେତେବେଳେ ଖବର ଆସୁଛି ଯେ ସେମାନଙ୍କ ସନ୍ଧାନ ମିଳିଯାଇଛି ବୋଲି, ଯେଉଁମାନେ ନିଖୋଜ ଥିଲେ। ବହୁତ ବହୁତ ଧନ୍ୟବାଦ। ଯୋଡ଼ି ହୋଇଥିଲେ ହରିଶ୍ଚନ୍ଦ୍ର ଲେଙ୍କା, କଳିଙ୍ଗ ଟିଭି ପାରାଦୀପ ରିପୋର୍ଟର, ଏ ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।